ସ୍ଥାନ। ବହିଯାଏ ସୁରରାଣ ପର୍ବତ ଗଭୀର ସୁନ୍ଦର ବଳିର ବଂଶ। ଆସିଯାଏ ମୃତ୍ୟୁଙ୍କ ମସ୍ତିଷ୍କରେ। ନାନାଦି ବୃକ୍ଷ ପୁଷ୍ପରେ
ଛାଡ଼ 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 ଛାଡ଼।
କମ୍ପମାନ ହୁଏ ବନସ୍ଥଳୀ। ତା ସହିତ ନାନାଦି ବିପ୍ଳବମାନଙ୍କର କଣ୍ଠଧ୍ୱନିରେ କମ୍ପମାନ ହୁଏ ଏ ବନସ୍ଥଳୀ। ଏହି ତ ସେଇ ସ୍ଥାନ ଯେଉଁଠାରେ କରିବି ମୁଁ ସେନାପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଦୁଶ୍ଚିନ୍ତା
ପାରା ପାରା ଏ ପାରା ପାରା।
ସନ୍ତୁଷ୍ଟ କରାଇ ସାବିତ୍ରୀ ପତିକୁ ଏକ ବୀଜ ହୋଇବ ଏହି ଶୈଳଧାମେ। ହେ ଜଗତପତି, ବେଦାଧିଦେବ ଚତୁରାନନ।
ବ୍ରହ୍ମାୟ ନମଃ। ଓଁ ବେଦପତି ବ୍ରହ୍ମାୟ। ଆପଣ ଘରର ପରିବାର ଧ୍ୱଜାରୋହଣ।
ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ଝିରି ଝିରି ପ୍ରୀତି ହସି। ବସନ୍ତ ପବନ।
ବନେ ଉପବନେ ଗାଏ।
ଯୋଗୀବର, ଭଲ ଆଖି ଖୋଲି ଚାହିଁ ଦେଖ, ତୁମ ଆଗରେ ଉଭା ହେଉଛନ୍ତି ଏଇ ଷୋଡ଼ଶୀ ସୁନ୍ଦରୀ।
କିଏ?
ଯୋଗୀବର।
କିଏ ତୁମେ ମାୟାବିନୀ?
ହେ ଯୋଗୀବର, ମୁଁ ହେଉଛି ସ୍ୱର୍ଗର ଅପସରୀ ରମ୍ଭା, ଆଉ ଏମାନେ ହେଉଛନ୍ତି ଉର୍ବଶୀ ଏବଂ ମେନକା।
ଚାଲିଯାଅ ଚମକର ମୋର। ତପସ୍ୟା ମୋର ଭଙ୍ଗ କରନି। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ମୁଁ ଅନ୍ୟ କାହାର ସାକ୍ଷାତ ଚାହେଁ ନା। ଚାଲିଯାଅ, ନଚେତ୍ ଅଭିଶାପ ଦେବି।
ତେବେ ଆମେ ଚାଲି ଯାଉଛୁ। ଆଶା ତମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁଙ୍କ ହୋଇବ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ। ହଁ, ନିଶ୍ଚୟ ତମ ଆଶା ତମ ହୋଇବ ବିଫଳ।
ତୁମେ ଲାଭ କରିପାରୁଛି କି ନା? ପ୍ରଭୁ ହେ ବେଦବର, ବରଦାନ କରେ ସନ୍ତୁଷ୍ଟ। ସନ୍ତାନ ତୁମ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ।
ଭିଡ଼ିଓ କରିଦିଅ। ସେଠି ଯାଇକି ଦୁଇବ ନା ଟିକେ ତାର ବହୁତ କିଏ ମନା କରୁଛି କରିବା ପାଇଁ?
ୟୁଟ୍ୟୁବରେ ପକାଏ ତ ସେମିତି ଆଇଲେ ଭଲ ଲାଗିବ।
ଆଗକୁ ଆସିଲେ ବଡ଼ ଆସିବ, ସାଇଡ୍ ହେଇଯାଉଛି।
ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା, ହେ ବେଦବର, ଏହି ଅଧମ ପୁତ୍ରର ପ୍ରଣାମ।
ସାଇଡରେ।
ପ୍ରଭୁ ଦେବଦେବର, ମୋ ପ୍ରତି ଯଦି ମଣିଷ ସୁଦୟ, ତେବେ ଏହି ମୋ ମନର ଝିଅ ତଳେ ତଳେ ଅନରେ ଭଳି ଆଣିବେ ଅର୍ଥେ ଅର୍ଥେ ଦେବତା ଭଳି ଅର୍ଥେ ମୋର ଜନନୀୟ ଭକ୍ତ ଅଙ୍ଗ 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 ମର୍ତ୍ତ୍ୟ ପାତାଳ ସମସ୍ତକୁ ଖଡ଼ାଇବି ପାଦରେ ଭୟଙ୍କର।